ଅନୁଭବ ମହାନ୍ତିଙ୍କ ଘରେ ଜାଗୃତି ଶୁକ୍ଲା କରୁଛନ୍ତି ମହାତାଣ୍ଡବ, ଯାହାକୁ ଦେଖିବା ପରେ ସ୍ତବ୍ଧ ପାଲଟି ଯାଇଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ମାଙ୍କ ସହ ଜାଗୃତି ଶୁକ୍ଲା କଲେ ଏମିତି କାମ, ସ୍ତବ୍ଧ ପାଲଟି ଗଲେ ଅନୁଭବ ମହାନ୍ତି। ଆଉ ଶେଷରେ ହାତ ଯୋଡ଼ି ପକାଇ ଜାଗୃତିଙ୍କୁ କହିଲେ, ଦୟାକରି ତୁମେ ଏମିତି କରନି। ହଁ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଏଇ ଏବେ ଏବେ ଅନୁଭବ ମହାନ୍ତିଙ୍କ ଘରକୁ ବୋହୂ ହୋଇ ଆସିଛନ୍ତି। ଆଉ ଏତିକି ଦିନରେ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ଏବେ ଅନୁଭବ ମହାନ୍ତି ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ତେବେ କ'ଣ କରିଛନ୍ତି ଜାଗୃତି ଶୁକ୍ଲା, କାହିଁକି ଚିନ୍ତାରେ ଅଛନ୍ତି ଅନୁଭବ ମହାନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରି ଖୁସିରେ ରହିବେ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ। ଭାବିଥିଲେ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରି ତାଙ୍କ ସହିତ ସାରା ଜୀବନ ଖୁସିରେ କାଟିଦେବେ। ଆଉ ଅନୁଭବ ମହାନ୍ତି ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ତାଙ୍କୁ ସାତ ଜନ୍ମର ସାଥୀ ମଧ୍ୟ କରିଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କ ମାଙ୍କ ସହ ମିଶି ଅନୁଭବ ମହାନ୍ତିଙ୍କୁ ନାକେଦମ କରୁଛନ୍ତି, ଯାହାକୁ ନେଇ ଏବେ ଅନୁଭବ ମହାନ୍ତି ମୁଣ୍ଡରେ ହାତ ଦେଇ ଦେଉଛନ୍ତି। ତେବେ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ସ୍ନେହ, ପ୍ରେମ ଓ ଭଲ ପାଇବା ସବୁବେଳେ ଚାହାନ୍ତି। ସେ ଏତେ ବଡ଼ ହୋଇଥିଲେ ମଧ୍ୟ ଆଜି ବି ପିଲାଳିଆମି ଯାଇନି। ଆଜି ବି ସେ ମାଙ୍କ ହାତରୁ ଖାଦ୍ୟ ଖାଆନ୍ତି, ଆଜି ବି ସେ ମାଙ୍କ କୋଳରେ ମୁଣ୍ଡ ରଖି ଶୁଅନ୍ତି। ଆଉ ଯେତେବେଳେ ଜାଗୃତି ଶୁକ୍ଲା ପହଞ୍ଚିଛନ୍ତି, ମାଙ୍କ ସହ ମିଶି ଜାଗୃତି ଶୁକ୍ଲା ଅନୁଭବ ମହାନ୍ତିଙ୍କର ଅନେକ ଯତ୍ନ ନେଉଛନ୍ତି, ଅନୁଭବ ମହାନ୍ତିଙ୍କ ଖାଇବା କଥା ବୁଝୁଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ଏହିସବୁ ଦେଖିବା ପରେ ପୁରା ଟେନସନ୍ ହୋଇଯାଉଛନ୍ତି। କାରଣ ଅନୁଭବ ମହାନ୍ତି ଏତେ ଭଲ ପାଇବା, ଏତେ ସ୍ନେହ ପାଉଛନ୍ତି ଯେ ଅନୁଭବ ମହାନ୍ତି ଭଗବାନଙ୍କୁ ସବୁବେଳେ ଡାକୁଛନ୍ତି କି ସାରା ଜୀବନ ତାଙ୍କ ପାଖରେ ଏହି ଭଲ ପାଇବା ରହୁ, ତାଙ୍କ ପାଖରେ ଏହି ସ୍ନେହ ରହୁ। ତେବେ ଦର୍ଶକ ବନ୍ଧୁ, ଜାଗୃତି ଶୁକ୍ଲା ଏବେ ଅନୁଭବ ମହାନ୍ତିଙ୍କ ଘରେ ପାଦ ଦେବା ପରେ ମହାତାଣ୍ଡବ କରୁଛନ୍ତି, ଅର୍ଥାତ୍ ମାଙ୍କ ସହ ମିଶି ଅନୁଭବ ମହାନ୍ତିଙ୍କୁ ଖାଇବା କଥା ବୁଝୁଛନ୍ତି। ଅନୁଭବ ମହାନ୍ତି ନ ଖାଇଲେ ଅନୁଭବ ମହାନ୍ତିଙ୍କୁ ଗାଳି କରି ଖୁଆଉଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ମୁଣ୍ଡରେ ହାତ ଦେଇ ଦେଇଛନ୍ତି।